Hello friends, welcome to Shrikrishna Education. ଆଜି ଆମେ କ୍ଲାସ୍ 9 ପିଲାଙ୍କର ମ୍ୟାଥମେଟିକ୍ସର ଫର୍ମେଟିଭ୍ ଆସେସମେଣ୍ଟ 2ର କପିରାଇଟ୍ ଟୁ ଓସ୍ତା କୋଶ୍ଚିନ୍ ଦେଖିବା 2022-23 ଏଇ ବର୍ଷର। ଓକେ, ଫାର୍ଷ୍ଟ କ'ଣ ଅଛି? ପିରିୟଡ଼ିକ୍ ଟେବୁଲ୍। ତାପରେ ଦେଖିବା, ଏଇଟା କପିରାଇଟ୍ ବାଇ ଓସ୍ତା ଥିଲା, ଯେଉଁଟାକି ଏକ୍ଜାମ୍ ସରିଯାଇଛି, ଡିସ୍କସନ୍ କରୁଛେ। ଆଉ ଯେଉଁ କିଛି ସବୁ କଲେଜ, ସବୁ ସ୍କୁଲରେ ତ ଏକ୍ଜାମ୍ ସରିନି, କିଛି ସ୍କୁଲରେ ହେଉଛି ଆଉ କିଛି ସ୍କୁଲରେ ସରିଯାଇଛି। ଆଜି ଆମେ ଡିଟେଲ୍ସରେ ଦେଖିବା କ'ଣ। ଫାର୍ଷ୍ଟ ଦେଖିବା ପିରିୟଡ଼ିକ୍ ଟେକ୍ସଟ। ଦେଖ, ପିରିୟଡ଼ିକ୍ ଟେକ୍ସଟ ଅଛି, ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟେ ଶବ୍ଦରେ ବା ଗୋଟେ ବାକ୍ୟରେ ପ୍ରଦାନ କରିବ। ହେଲା, 1 ନମ୍ବର କ'ଣ ଅଛି? 1 minus 2x plus 3x square minus 4x cube ପଲିନୋମିଆଲର ଘାତ କେତେ? ଦେଖ, ଘାତ ସାଧାରଣତଃ କ'ଣ? ଯେଉଁଟା ହାଏଷ୍ଟ ରହିବ। ହାଏଷ୍ଟ ଏଇଠି କେଉଁଟା ରହୁଛି? ଏଇଠି ତ 1 ଅଛି ନା କିଛି ନାହିଁ। ଏଠି 2 ଅଛି, ଏଠି 3। ସୋ କେତେ? ତ୍ରିଘାତୀ ପଲିନୋମିଆଲ ଏଇଟା ଆମେ କହିପାରିବା ବା ଘାତ 3। ଏକ୍ସ କ୍ୟୁ ତାପରେ 2x। ଏଠି କ'ଣ କହିଛି? ପି ଥ୍ରୀର ମାନ କେତେ? ତାହେଲେ ପି ଥ୍ରୀର ମାନ ଏଠି ଆସିବ କ'ଣ? 0। ତାପରେ ଏକ୍ସ, ଓକେ, ଜଷ୍ଟ ଟିକେ କି x cube minus x square plus x minus 1 ଓ ଭାଜକ ଏକ୍ସ ପ୍ଲସ୍ 1 ହେଲେ ଭାଗଶେଷ କେତେ? -4। ଯେଉଁମାନେ କି ଆର ଖୋଜୁଛନ୍ତି କି ଟୋଟାଲ୍ କେମିତି ହେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି। ଟେଲିଗ୍ରାମରେ ଜଏନ୍ କରିକି ଆର ପେପର୍ ପାଇପାରିବେ, ସଲ୍ଭ ପେପର୍। ଓକେ, ସେମିତି କି ଦେଇଛି 8x cube plus 27y ଥ୍ରୀର ଉତ୍ପାଦକ ଗୁଡ଼ିକ ଲେଖ। ଏତିକି ଉତ୍ପାଦକ କ'ଣ? 2x divided 3y, ତାପରେ ଏପଟେ କ'ଣ କି x 4x square minus 6xy, ତାପରେ ଡିଭାଇଡେଡ଼ କେତେ ଆସିଯିବ? 9y square. ତାପରେ ଥ୍ରୀର କ'ଣ? X square minus y square ଆଉ ଫୋର୍ର ୱାଇ ସ୍କୋୟାର ପ୍ଲସ୍ ଏକ୍ସ ୱାଇର ଗସାଗୁ କେତେ? ଗସାଗୁ କେମିତି ବାହାରେ ଆମେ ଜାଣିଛେ। ଏଟାର ଗସାଗୁ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ ହେଇଯିବ। ୟୁନିଟ୍ 2 ଅଛି, ନିମ୍ନର ପ୍ରଶ୍ନ ଗୁଡ଼ିକ ଉତ୍ତର ଗୋଟେ ଶବ୍ଦ ବା ଗୋଟେ ବାକ୍ୟରେ ପ୍ରଦାନ କରିବ। ଦେଖ, କ'ଣ ଅଛି କି ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର ହେଲା, ଏକ୍ସ ପ୍ଲସ୍ ୱାନ୍ର whole square minus 2x is equal to x square plus 1। ତାହେଲେ ପରିବାହୀର ଅଜ୍ଞାତ ରାଶି ଗୁଡ଼ିକର ମାନ ପାଇଁ ସିଦ୍ଧ ଅଟେ କେଉଁଟା? X plus one. X is equal ଯଦି 1 ହେଉଛି ନା, ତାହେଲେ ଆମର ଏଇଟା ହେଇଯାଉଛି। ନେକ୍ସଟ ସେମିତି ଡବଲ୍ I 2 into ଆମର କ'ଣ 3x plus minus 1, sorry, minus 1 is equal to 3, ତାପରେ ଏକ୍ସ ପ୍ଲସ୍ 2 ହୋଲ୍ ଯେଉଁଟା ପ୍ଲସ୍ 1 ହେଲେ ଏକ୍ସର ମାନ କେତେ? ଏଇଟା ଆକ୍ଚୁଆଲି କ'ଣ କରିବ କି ଫାର୍ଷ୍ଟ ଏଇଟା ଦେଇଛି ନା, ଫାର୍ଷ୍ଟ କ'ଣ କରିବ କି ଏକ୍ସର ମାନ ପଚାରିଛି, ତାହେଲେ ଇକ୍ୱାଲ୍ ଟୁ ଏଇ ଦୁଇଟାକୁ ଇକ୍ୱାଲ୍ ହେବା ଦରକାର। ସୋ ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ 3 ନେଇଯାଉଛେ ନା, ତାହେଲେ ଦେଖିବ ଇକ୍ୱାଲ୍ ହେଇଯିବ। ଦେଖ, ମୋର ହେଉଛି ମେନ୍ ଆନ୍ସର୍ ଦେବା କଥା। ସୋ ଆଉ କ'ଣ କହିବି, ଆନ୍ସର୍ ତ ଦେଖୁଛ। ଆଉ ତାପରେ 2 into 3x minus 1, ଏଇଟା ତ ଗଲା, ଇକ୍ୱାଲ୍ ହେଇଗଲା। ତାପରେ 5x square minus 2x is equal to 0 ହେଲେ ଏକ୍ସର ମାନ କେତେ? ଦେଖ, 5x square ଏଇଟା ସୁଜାଟା ହେଲା, ଏମିତି କରିପାରିବ। ଏକ୍ସର ମାନ ପଚାରିଛି ନା, ସୋ ଏକ୍ସର ମାନ ଯଦି ଆମେ ଏଠି 0 ପକାଉଛେ ହେଲା, ତାହେଲେ 5 into 0 is equal to 0, ଜିରୋର square 0। ତାପରେ 2 ଇଣ୍ଟୁ ଏତିକି ଇକ୍ୱାଲ୍ ଟୁ କ'ଣ? ଏଇଟା ବି 0। So 0 minus 0 is equal to 0, 0 ବି ହେଉଛି। ଅର୍ କ'ଣ ହେବ ପାରିବ? 2/5 ବି ହେଇପାରିବ। ଯଦି ଆମେ 2/5 ପକାଇବା, ତାହେଲେ ଏଇଟା ବି ଆନ୍ସର୍ 0 ଆସିବ। ତାହେଲେ ଏକ୍ସର ମାନ ଦୁଇଟା ହେଇପାରିବ। 3 to the power x plus 2 equal to 81 ହେଲେ ଏକ୍ସର ମାନ କେତେ? ତାହେଲେ ଆମେ ଏଇଟା କେମିତି ବାହାର କରିପାରିବା? ଫାର୍ଷ୍ଟ ଏକ୍ସର ମାନ ପଚାରିଛି। ଦେଖ କେମିତି ଭାବୁଛି, ଏକ୍ସର ମାନ ପଚାରିଛି। ଆମେ ଜାଣିଛେ କ'ଣ? 3 3 9 3 27, 3 81। ସୋ 4 ହେଇଯାଉଛି। ଯଦି ଥ୍ରୀର ଘାତ କ'ଣ କି 4 ହେଇଗଲେ ଆମର ହେଇଯାଉଛି। ସୋ 2 ଅଛି ମାନେ ଆଉ କେତେ ଦରକାର? ଆଉ 2 ଦରକାର ନା। କ'ଣ? 2 ଦୁଣେ 4 ଦୁଣେ 8 ଦୁଣେ, ସରି, ଆମର କ'ଣ 3 3 9 3 27 3 81 ନା, ଏମିତି। ଆଉ ତାପରେ ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 6, ଗୋଟିଏ ଏକ୍ସ ନେଲେ କ'ଣ ଉତ୍ପନ୍ନ ଦ୍ୱିଘାତୀ ସମୀକରଣଟି କେତେ ହେବ? X into x plus 1 is equal to 6। ତାହେଲେ ଏଠି କ'ଣ ହେଇଯିବ? ଏକ୍ସ ହେଲା, ତାପରେ ଆମର 2x plus, sorry, 2 plus x minus is equal to 6, ଏଇ ତାହେଲେ ହେଇଯିବ। ଆଉ କ'ଣ କହିବି ଯେ, ନେକ୍ସଟ ଟ୍ରିପଲ୍ ଆଇରେ ଅଛି ୟୁନିଟ୍ 3ରେ, ପ୍ରତ୍ୟେକ ସମବାହୁ ତ୍ରିଭୁଜରେ ବାହୁର ଦୈର୍ଘ୍ୟ 2 ସେମି, 2 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଥିବ, ତାର କ୍ଷେତ୍ରଫଳ କେମିତି ବାହାରିବ? Pi 3 into 4 into 2 into 2।
ଦୈର୍ଘ୍ୟ ଦୁଇଟାକ ପଳେଇଲା କ'ଣ? 2 ଇଣ୍ଟୁ 2, ସମବାହୁ ତ୍ରିଭୁଜ ନା, ସୋ ସମାନ ବାହୁ, 2 ଇଣ୍ଟୁ 2 ହେଇଗଲେ ଏଇଟା କ'ଣ √3 ବର୍ଗ ସେମି ହେଇଯିବ। ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 7 √2 ହେଲେ ସେମି ହେଲେ ଏହାର ପରିସୀମା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଏହାର ପରିସୀମା ବାହାର କରିବା। ତାହେଲେ କ'ଣ ଆମେ କରିପାରିବା କି √2 କଟି ଚାଲ। ଏଠି ଆମର ବର୍ଗକ୍ଷେତ୍ର ଚାରିଟି, ଆମର ବର୍ଗକ୍ଷେତ୍ର କେତେ ବାହୁ ଅଛି? ଚାରିଟା ନା, ସୋ 4 ଇଣ୍ଟୁ 7 କରିଦେଲେ ଆସିବ କ'ଣ 28 ସେମି। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି ଓ ଉଚ୍ଚତା ଦୈର୍ଘ୍ୟ ଯଥାକ୍ରମେ 8 ସେମି ଓ 3 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ହେବ? 5 ସେମି ହେବ। କେମିତି ବାହାରିଗଲା? 8 ସେମି ଏଇଟା ହେଲା, ଏଇଟା 3 ସେମି ହେଲା। କ'ଣ ଗୋଟେ ତ୍ରିଭୁଜର, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମି ଉଚ୍ଚତା, ଭୂମି ଓ ଉଚ୍ଚତାର ଦୈର୍ଘ୍ୟ ଯଥାକ୍ରମେ 8 ସେମି ଆଉ 3 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ ତୁମେ ପଲିନୋମିଆଲ ପକାଇଲେ ବି କରିପାରିବ। କେମିତି କି ଗୋଟେ କ'ଣ କହିଛି କି ସମଦ୍ୱିବାହୁ ତ୍ରିଭୁଜ ଓ ନାଇଁ, ପଲିନୋମିଆଲ ଏଠି ନାହିଁ କି ଆମର ପଲିନୋମିଆଲ ପକାଇବନି। ଏଠି କ'ଣ ହେବ କି 8 3 ଅଛି ନା, ସୋ 8 ଟିକେ ଆମେ ଜାଣିଛେ ଯଦି ଗୋଟେ କ'ଣ ହେବ କି ଗୋଟେ ଯଦି ସମଦ୍ୱିବାହୁ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଦିଆହେଇଥିବ, ତାହେଲେ ଆମେ ଦୈର୍ଘ୍ୟ ବାହାର କରିପାରିବା। ତିନିଟା ନା, ଗୋଟେ ତ୍ରିଭୁଜରେ କେତେଟା ବାହୁ କି? ତିନିଟା ନା। ଗୋଟେ ସମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 8 ସେମି ଓ କ୍ଷେତ୍ରଫଳ 36 ବର୍ଗ ସେମି ହେଲେ ଉଚ୍ଚତାର ଦୈର୍ଘ୍ୟ କେତେ ସେମି? 36 ବାଇ 8 କରିଦେବ, ହେଲା। ଉଚ୍ଚତା କେମିତି ବାହାରିବ? 36 ବାଇ 8। 36କୁ ଯଦି ଆମର ଏଇଟା କାଟିଲେ କେତେ ହେବ କି 9 ବାଇ 2 ବାହାରିବ। 9 ବାଇ 2 କହିଲେ ଯଦି କହିବ ପଏଣ୍ଟ ଦେବ, 2 ଦୁଗୁଣେ 4, ସରି, 2 ଚଉ 8, ପଏଣ୍ଟ ଦେଲେ 4.5 ହେବ। ତାହେଲେ 9 ବାଇ 2 ଯଦି ଅପସନ୍ ଦେଇଥିଲା ନା, ତାହେଲେ 9 ବାଇ 2 ଲେଖିଲେ ହେବ। ଯଦି ଅପସନ୍ ଦେଇଥିବ ଠିକ୍ ମାରିବ କି ଏଇଟା ବି ଦେଇଥିଲେ ଠିକ୍ ମାରିବ। ଯଦି ଅପସନ୍ ବାଲା କୋଶ୍ଚିନ୍ ଦେଇଥାନ୍ତା ଏଇଟା ହେଇପାରିବ। କେମିତି ହେଲା? 36 ବାଇ 8 କରିଦେଲେ କେତେ? 8 କେ 8। ଆଉ ମୁଁ କ'ଣ କାଟିବି? ନାଇଁ, ଏଠି 4 ଦୁଗୁଣେ 8 ବସିବ ରେ, ହେଲା। 8 କେ 8 ବସିବନି, 4 ଦୁଗୁଣେ 8, ତାପରେ 4 9 36। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 8 ସେମି ଓ 6 ସେମି ହେଲେ ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ ପଚାରିଛି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ହେଲା, ବାହୁର ଦୈର୍ଘ୍ୟ ପଚାରିଛି। ଏମିତି କରିଦେବ। ତାହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଲା, କ'ଣ ପଚାରିଛି? ବାହୁର ଦୈର୍ଘ୍ୟ ପଚାରିଛି। ସୋ ଏଇଟା କେତେ? 5 ସେମି ହେଇଯିବ। ନେକ୍ସଟ କି ଲାଷ୍ଟ ସାଇନ୍ ହେଲା, ଲାଷ୍ଟ ସାଇନ୍ ଆଲଫା କେତେ ଅଛି କି 3/5 ହେଲେ ହେଲା କସ୍ ଆଲଫା is equal କେତେ? ଯଦି ସାଇନ୍ ହେଉଛି 3/5, sine is equal to P by h, P by h equal to 3/5 ହେଲା। So cos alpha is equal to କ'ଣ? କସ୍କୁ ଆମେ କ'ଣ କହୁଛେ? B by h. So B by h କହିଲେ ତଳେ ତ 5 ରହିବ, ଆଉ ତା ଯଦି 3 4 ଅଛି ଆମେ ଜାଣିଛେ କ'ଣ ହେଇପାରିବ? 5 ହେଇପାରିବ। କାରଣ ତ୍ରିଭୁଜ କରିଦେବ, ତ୍ରିଭୁଜ କରିଦେଲେ ଆମର ଆମେ ଜାଣିଛେ ନା କ'ଣ କି h square is equal to P square plus B square. So ଏମିତି ଯଦି ଏଇଟା ପି ହେଲା ନା, P square is equal to h square minus B square ହେଲା। ଓକେ, ତାପରେ tan theta is equal, sorry, ଆମର କ'ଣ ଲେଖା ହେଇଛି କି ଏଇଟା sec square may be, okay, sec square minus tan square is equal to 1, ଏଇଟା ତ ସୂତ୍ରଟା। ତାପରେ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟର ଭୂମିର ଦୈର୍ଘ୍ୟର ଅନୁପାତ କେଉଁ ତ୍ରିକୋଣମିତିକ ଅନୁପାତ ଦ୍ୱାରା କରାଯାଏ? ସାଧାରଣତଃ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ ଆଉ ଭୂମିର ଦୈର୍ଘ୍ୟ, ଗୋଟେ ସମକୋଣୀ ତ୍ରିଭୁଜ ଏଠି କରିଦେଲେ ତାର ଲମ୍ବର ଦୈର୍ଘ୍ୟ ଆଉ ଭୂମିର ଦୈର୍ଘ୍ୟ। ତାହେଲେ ପ୍ରଥମେ ଭୂମିକୁ ଆମେ କ'ଣ କହୁଛେ? ବେସ୍ ବୋଲି କହୁଛେ, ବି। ତାପରେ ଆଉ କ'ଣ କହୁଛେ? ଲମ୍ବର ଦୈର୍ଘ୍ୟ ମାନେ ଏଇଟା P. So P by B ଆମେ କ'ଣ କହିପାରିବା? ଟ୍ୟାନ୍ ନା। P by B is equal to tan ନୁହଁ କି? ଓକେ, ଟ୍ୟାନ୍। ଏଇଟା ଲମ୍ବ କହିବ, ଏଇଟା କହିବନି। ଏଇଟା କହିଲେ ଏଚ୍ ଆସିଯିବ, ଏଇଟା ନୁହଁ ଲମ୍ବ, ଲମ୍ବ ଏଇଟା। ହାଏଷ୍ଟ ଆମର ଲମ୍ବ କୁଆଡ଼େ ଯାଉଛି? ଏଇଟା ତ ବଙ୍କି ବଙ୍କିକିରି ଯାଉଛି, ଏଇଟା ପୁରା ସିଧା ନା, 90 ଡିଗ୍ରୀ। ଓକେ, ତାପରେ ABC ସମକୋଣୀ ତ୍ରିଭୁଜରେ measurement of B 90 degree, AB is equal 7 semi ହେଲେ BC 24 ସେମି ହେଲେ କଟ୍ ସି କେତେ? ତାହେଲେ କଟ୍ ସି ପଚାରିଛି। ଆକ୍ଚୁଆଲି ଆମେ ଜାଣିଛେ କି କଟ୍ ଇକ୍ୱାଲ୍ ଟୁ କ'ଣ? ଟ୍ୟାନ୍ ବାଇ କ'ଣ ଆମର ଯଦି କରିବା 1 ବାଇ 10। ସୋ ଏଠି 1 ବାଇ 10 ହେଲେ ଏଇଟା କ'ଣ ହେଇଯିବ? ଯଦି ପି ବାଇ ବି ଅଛି ନା, ସୋ ଏଇଟା ବି ବାଇ ପି ହେଇଯିବ, ବି ବାଇ ପି ହେଇଯିବ। ସୋ ସି ଦେଇଛି। ଓକେ, ଏଇଟା କେତେ ହେଇଯିବ? ଆନ୍ସର୍ ହେବ 24 ବାଇ 7। ତୁମେ ଟ୍ରାଏ କରିପାରିବ କି। ତାପରେ ଟ୍ୟାନ୍ ଥିଟା ଇଣ୍ଟୁ କଟ୍ ଥିଟାର ମାନ କେତେ? Tan theta into cot theta is equal to 1 ହେଲା। ଏଇଟା ତୁମେ ଜାଣିଥା। ଏଇଟା କାହିଁକି? କାରଣ ଟ୍ୟାନ୍ ଥିଟା ହେଲା, ତାପରେ cot theta is equal to 1 by tan theta, cot theta is equal to 1 by tan theta. So ଯଦି ଏଠି ମୁଁ is equal କ'ଣ ଏଠି ଲେଖିବି, into 1 by tan theta ଯଦି ଲେଖେ ହେଲା ଟ୍ୟାନ୍ ଥିଟା, ତାହେଲେ ଟ୍ୟାନ୍ ଥିଟାକୁ ଟ୍ୟାନ୍ ଥିଟା କଟିଯିବ, ଆନ୍ସର୍ କେତେ? 1 ହେଇଯିବ, ହେଲା ନା?
ତାହେଲେ ନେକ୍ସଟ ଆଉ ଯାହା ରହିଲା ଆମର କ'ଣ, ଆଉ ଯାହା ମଲ୍ଟିପୁଲ୍ ଆସେସମେଣ୍ଟ ରହିଲା, ଏଇଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।